ମାଡି ଶର୍ମା ଏଇ ନାଁ ଏବେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜମ୍ମୁ କାଶ୍ମୀରକୁ ୟୁରୋପୀୟ ସଂଘର ସାଂସଦମାନଙ୍କୁ ଆମନ୍ତ୍ରଣ କରିବା ପଛରେ ଅଛନ୍ତି ଏଇ ମାଡି ଶର୍ମା। ତାଙ୍କର NGO Women's Economic and Think Tank ହିଁ ଏହି ସାଂସଦଙ୍କୁ ଆସିବା ପାଇଁ ଇମେଲ୍ କରିଥିଲା। ଜମ୍ମୁ କାଶ୍ମୀରରେ ବୁଲିବା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟିବା ଯାଏ ସବୁକିଛି ସ୍ଥିର କରିଥିଲା। ଦେଖନ୍ତୁ ଏହି ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏହି ଫଟୋରେ ଥିବା ମହିଳା ମାଡି ଶର୍ମା। ଭାରତର ସବୁଠାରୁ ଶକ୍ତିଶାଳୀ ନେତାଙ୍କ ପାଖରେ ଅତି ସହଜ ଓ ସ୍ୱାଭାବିକ ଭାବେ ଛିଡ଼ା ହୋଇଥିବା ଏହି ମହିଳା ମାଡି ଶର୍ମାଙ୍କୁ ଟ୍ୱିଟରରେ ମାତ୍ର 2563 ଜଣ ଫଲୋ କରନ୍ତି। ମାଡି ଶର୍ମା ନିଜକୁ ସୋସିଆଲ କ୍ୟାପିଟାଲିଷ୍ଟ ବୋଲି କହନ୍ତି। International business broker, educational entrepreneur ଓ ସ୍ପିକର ବୋଲି ପରିଚୟ ଦିଅନ୍ତି। ତାଙ୍କର ଏକ ୱେବସାଇଟ୍ ବି ଅଛି। ମାଡିର ଅର୍ଥ ମେକ୍ ଡିଫରେଣ୍ଟ ଆଇଡିଆସ୍। ମାଡି ଶର୍ମା ତାଙ୍କ ୱେବସାଇଟ୍ରେ ଲେଖିଛନ୍ତି ଯେ ସେ ଏଥନିକ୍ ମାଇନରିଟିଜ୍ର ସିଙ୍ଗଲ ପ୍ୟାରେଣ୍ଟସ୍, ଅର୍ଥାତ୍ ଏକାକୀ ରହୁଥିବା ବାପା ମାଙ୍କୁ ସାହାରା ଦିଅନ୍ତି, ସେମାନଙ୍କ କାହାଣୀ ସାମ୍ନାକୁ ଆଣନ୍ତି।
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜମ୍ମୁ କାଶ୍ମୀରକୁ ୟୁରୋପୀୟ ସଂଘର ସାଂସଦମାନଙ୍କୁ ଆମନ୍ତ୍ରଣ କରିବା ପଛରେ ଥିଲେ ଏହି ମାଡି ଶର୍ମା। ତାଙ୍କ NGO Women's Economic and Think Tank email ଜରିଆରେ ପ୍ରତିନିଧିମାନଙ୍କୁ ଆମନ୍ତ୍ରଣ କରିଥିଲେ। କାଶ୍ମୀର ବୁଲିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟ କରିବା ସବୁକିଛି ସ୍ଥିର କରିଥିଲା ଏହି ଏନ୍ଜିଓ।
ୟୁରୋପୀୟ ସଂଘର ସାଂସଦଙ୍କ ଜାମ୍ମୁ କାଶ୍ମୀର ଗସ୍ତକୁ ବ୍ୟକ୍ତିଗତ ଗସ୍ତ ବୋଲି କୁହାଯାଉଛି, ଯାହାକୁ ଆୟୋଜନ କରିଛି ଏକ ଏନ୍ଜିଓ ବା ସ୍ୱେଚ୍ଛାସେବୀ ସଂଗଠନ। ସେଇଠାରୁ ହିଁ ଉଠୁଛି ବଡ଼ ପ୍ରଶ୍ନ, ଜାମ୍ମୁ କାଶ୍ମୀର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଗୋଟିଏ ଏନ୍ଜିଓ ନିଷ୍ପତ୍ତି କରୁଛି କିଭଳି? ୟୁରୋପୀୟ ସଂଘ ସାଂସଦଙ୍କୁ ଆମନ୍ତ୍ରଣ ବାବଦରେ ସରକାରଙ୍କୁ ଜଣାନଥିଲା କି? ଯଦି ଜଣାନଥିଲା, ତାହେଲେ ସୁରକ୍ଷା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ପ୍ରସଙ୍ଗ ନୁହେଁ କି? ଏବଂ ଯଦି ଜଣାଥିଲା, ତେବେ ଏହାକୁ ବ୍ୟକ୍ତିଗତ ଗସ୍ତ କହି ଏଡ଼ାଇବାର ଆବଶ୍ୟକତା କ'ଣ? ଦେଖନ୍ତୁ ଏହି ଚିଠି। 7 ଅକ୍ଟୋବରରେ ମାଡି ଶର୍ମା ୟୁରୋପୀୟ ସଂଘର ସାଂସଦ କ୍ରିସ୍ ଡାଭିସ୍ଙ୍କୁ ଚିଠି ଲେଖି ଜାମ୍ମୁ କାଶ୍ମୀର ଗସ୍ତ ପାଇଁ ଆମନ୍ତ୍ରଣ କରିଛନ୍ତି। ସେ ଲେଖିଛନ୍ତି ଯେ ଭିଆଇପି ଗସ୍ତର ଆୟୋଜନ କରିବା ସହ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ପାଇଁ ବନ୍ଦୋବସ୍ତ କରୁଛି। ଆପଣଙ୍କୁ ଏହି ପ୍ରତିନିଧି ମଣ୍ଡଳୀ ସହ ଆମନ୍ତ୍ରଣ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ୟୁରୋପୀୟ ସଂଘର ପ୍ରଭାବଶାଳୀ ନେତାଙ୍କୁ ଭେଟିବା ପାଇଁ ଇଚ୍ଛୁକ। ତେଣୁ କ'ଣ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ଚାହିଁବେ, ଯାହା 28 ଅକ୍ଟୋବର ହେବ? 29 ଅକ୍ଟୋବରରେ ଜାମ୍ମୁ କାଶ୍ମୀର ଗସ୍ତ ଓ 30 ଅକ୍ଟୋବରରେ ସାମ୍ବାଦିକ ସମ୍ମିଳନୀ କରାଯିବ।
ଏବେ ମାଡି ଶର୍ମାଙ୍କ ଏହି ଇମେଲକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତକୁ ବ୍ୟକ୍ତିଗତ ଗସ୍ତ କହୁଥିବା ବେଳେ ମାଡିଙ୍କ ଚିଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେବେ ଭେଟ ହେବ, କେବେ ପ୍ରତିନିଧି ଦଳ ଜମ୍ମୁ କାଶ୍ମୀର ଗସ୍ତ କରି ଆଲୋଚନା କରିବେ, ସେ ସମ୍ପର୍କରେ ଏହି ଚିଠିରେ ଉଲ୍ଲେଖ କରିଛନ୍ତି।
ଏହି ପୁରା ମାମଲାରେ ଏବେ ଉଭୟ ଭାରତ ସରକାର ଓ ମଧ୍ୟସ୍ଥତା କରିଥିବା ମାଡି ଶର୍ମାଙ୍କ ଭୂମିକା ସନ୍ଦେହ ଘେରକୁ ଚାଲିଆସିଛି। ଜାମ୍ମୁ କାଶ୍ମୀରକୁ ଆଭ୍ୟନ୍ତରୀଣ ପ୍ରସଙ୍ଗ କହୁଥିବା ମୋଦି ସରକାର କ'ଣ ଏବେ ଏହାକୁ ଅନ୍ତର୍ଜାତୀୟକରଣ କରିବାକୁ ଚାହୁଁଛନ୍ତି? ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିଛି? ଯଦି ସରକାର ଓ ବୈଦେଶିକ ମନ୍ତ୍ରାଳୟର ଜାଣତରେ ଏସବୁ ଆୟୋଜନ କରାଯାଇଛି, ତାହେଲେ ଏକ ଏନ୍ଜିଓ ଏବଂ ଜଣେ ଅନ୍ତର୍ଜାତୀୟ ବ୍ରୋକରଙ୍କ କ'ଣ ଆବଶ୍ୟକ ପଡ଼ିଲା?
ବିଦେଶୀ ପ୍ରତିନିଧିଙ୍କ ବିମାନ ଯାତ୍ରାଠୁ ଆରମ୍ଭ କରି ରହଣି ଓ ଗସ୍ତର ପ୍ରାୟୋଜକ ଥିଲେ ଏହି ଅନ୍ତର୍ଜାତୀୟ ସଂସ୍ଥା International Institute for Non Aligned Studies। ତେବେ ଏହି ସଂସ୍ଥା କାହିଁକି ଏତେ ଖର୍ଚ୍ଚ କରୁଥିଲା ଏବଂ ଏହି ଖର୍ଚ୍ଚ ପଛରେ କ'ଣ ତାର ଲାଭ ଥିଲା, ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। Bureau report, Kanak news.